ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକା ପାଇଁ ଅନଲାଇନରେ ପଞ୍ଜୀକରଣ ବାଧ୍ୟତାମୂଳକ। ଆସନ୍ତା ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଅଭିଯାନ 18ରୁ 45 ବର୍ଷ ବୟସର ସବୁ ନାଗରିକଙ୍କୁ ମହାମାରୀ ଟିକା ଦିଆଯିବ। ଏବେ ସେଥିପାଇଁ ଆସନ୍ତା 28 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଟିକା ନେବାକୁ ଚାହୁଁଥିବା ଏହି ବୟସର ନାଗରିକମାନଙ୍କୁ କୋୱିନ୍ ପୋର୍ଟାଲରେ ଆଗୁଆ ପଞ୍ଜୀକରଣ କରିବାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ବିନା ପଞ୍ଜୀକରଣରେ ଟିକାଗ୍ରହଣ କେନ୍ଦ୍ରରେ ଏହି ବୟସର ବର୍ଗର କୌଣସି ନାଗରିକଙ୍କୁ ଟିକା ଦିଆଯିବ ନାହିଁ। ଏବଂ ବର୍ତ୍ତମାନ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45ରୁ 59 ବର୍ଷର ବର୍ଗର ନାଗରିକଙ୍କୁ ସିଧାସଳଖ ଟିକାଗ୍ରହଣ କେନ୍ଦ୍ରରେ ପଞ୍ଜୀକରଣ ନକରି ମଧ୍ୟ ସେମାନଙ୍କୁ ଟିକା ଦିଆଯାଉଛି। କିନ୍ତୁ 18ରୁ 45 ବର୍ଷ ବୟସର ନାଗରିକଙ୍କୁ ଏହି ସୁବିଧା ବର୍ତ୍ତମାନ ମିଳିପାରିବ ନାହିଁ। ନମ୍ବର 2, ଆସିଲା ପୁଣି ରଥଯାତ୍ରାକୁ ନେଇ ବହୁତ ବଡ଼ ଖବର। ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀରେ ପ୍ରସ୍ତୁତି ଚାଲିଛି। ତେବେ ନୟାଗଡ଼ ବନଖଣ୍ଡରୁ ଆଜି ତୃତୀୟ ପର୍ଯ୍ୟାୟରେ ଗୋଟିଏ ରଥକାଠ ବୋଝେଇ ଟ୍ରକ୍ ପୁରୀରେ ପହଞ୍ଚିଛି। ଏଥିରେ ମୋଟ 17 ଖଣ୍ଡ ଅସନ ଏବଂ ଧଉରା କାଠ ରହିଛି। ତେବେ ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଏବଂ ପୂର୍ବ ବର୍ଷ 69 ଖଣ୍ଡ କାଠ ବଳକା ରହିଛି। ତେଣୁ ଏ ବର୍ଷ ଆଉ 797 ଖଣ୍ଡ କାଠ ଆବଶ୍ୟକ ରହିଛି। ନମ୍ବର 3, ଆସିଲା ସମସ୍ତ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଆଜିଠାରୁ ବ୍ୟାଙ୍କରେ ଗ୍ରାହକ ସେବା ସମୟରେ ପରିବର୍ତ୍ତନ ହୋଇଛି। ତେବେ ଆଜିଠାରୁ ବ୍ୟାଙ୍କଗୁଡ଼ିକ ସକାଳ 10ଟାରୁ ଅପରାହ୍ନ 2ଟା ଯାଏ ଗ୍ରାହକ ସେବା ଯୋଗାଇବେ ଏବଂ ବିଭିନ୍ନ ବ୍ୟାଙ୍କର କର୍ମଚାରୀ ଏବଂ ଅଧିକାରୀ ସଂକ୍ରମିତ ବି ହେଲେଣି। ଏଭଳି ସ୍ଥିତିରେ ଗ୍ରାହକ ସେବାକୁ ଗୁରୁତ୍ୱ ଦେଇ ପଦକ୍ଷେପ ନେଇଛି ବ୍ୟାଙ୍କ କର୍ତ୍ତୃପକ୍ଷ। ତେବେ ବ୍ୟାଙ୍କିଂ ସେବା 10ଟାରୁ 4ଟା ପର୍ଯ୍ୟନ୍ତ ଖୋଲା ରହିବ, କିନ୍ତୁ ଗ୍ରାହକ ସେବା 2ଟା ଯାଏଁ ମିଳିବ। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏବେ 50% ଲୋକଙ୍କୁ ନେଇ କିମ୍ବା କର୍ମଚାରୀଙ୍କୁ ନେଇ ବ୍ୟାଙ୍କ ଚାଲିବ। ତେବେ ଯେଉଁ ବ୍ୟାଙ୍କରେ କମ୍ ସଂଖ୍ୟକ କର୍ମଚାରୀ ଥିବେ, ସେଠାରେ ଅତି କମ୍ରେ 5 ଜଣ କର୍ମଚାରୀ ରହିବାକୁ ପଡ଼ିବ ଏବଂ ବ୍ୟାଙ୍କ ସମୟରେ ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 4, ଆସିଲା ଶ୍ରୀମନ୍ଦିର ଦର୍ଶନକୁ ନେଇ ବହୁତ ବଡ଼ ଖବର। ବନ୍ଦ ରହିବ ଦର୍ଶନ, ହେଲେ ମିଳିବ ମହାପ୍ରସାଦ। ତେବେ ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବାରୁ ମେ 15 ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ ଏବଂ ମନ୍ଦିର ଭିତରକୁ କେବଳ ସେବାୟତ ଏବଂ କର୍ମଚାରୀଙ୍କୁ ମିଳିବ ଅନୁମତି। ତେବେ ମନ୍ଦିର ବନ୍ଦ ରହିଲେ ବି ଭକ୍ତମାନେ ମହାପ୍ରସାଦ ପାଇପାରିବେ ଏବଂ ପୂର୍ବ ଭଳି ଉତ୍ତର ଏବଂ ଦକ୍ଷିଣ ଦ୍ୱାରରେ ଅଭଡ଼ା ପାଇଁ ସ୍ୱତନ୍ତ୍ର କାଉଣ୍ଟର ବ୍ୟବସ୍ଥା କରାଯିବ ଏବଂ କାଉଣ୍ଟରରେ ଟୋକନ କାଟିବା ପରେ ଆନନ୍ଦ ବଜାରରୁ ଭକ୍ତଙ୍କ ପାଖରେ ଅଭଡ଼ା ପହଞ୍ଚାଯିବ। ଏନେଇ ସୁଆର ମହାଶୟ ନିଯୋଗ ସମ୍ପାଦକ କହିଛନ୍ତି ଯେ ଶ୍ରଦ୍ଧାଳୁଙ୍କ ସୀମିତ ପରିମାଣର ଅଭଡ଼ା ଦିଆଯିବ ଏବଂ ଶ୍ରଦ୍ଧାଳୁମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଆମେ ବ୍ୟବସ୍ଥା କରିବାକୁ ଅଛୁ ବୋଲି ସେ କହିଛନ୍ତି। ନମ୍ବର 5, ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ଗତକାଲି କମିଥିଲା, ଆଜି ରାଜ୍ୟରେ ପୁଣି ବଢ଼ିଛି ଦୈନିକ ମହାମାରୀ ସଂକ୍ରମିତ ସଂଖ୍ୟା। ତେବେ ଗତ 24 ଘଣ୍ଟା ଭିତରେ ପୁଣି ସାରା ରାଜ୍ୟରେ ଚିହ୍ନଟ ହୋଇଛନ୍ତି 6599 ନୂଆ ଆକ୍ରାନ୍ତ। ତେବେ କ୍ୱାରେଣ୍ଟାଇନ୍ରୁ 3827 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛନ୍ତି 2772 ଜଣ। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958 ଜଣ ପଜିଟିଭ୍ ବାହାରିଛନ୍ତି। ସେହିପରି ନୂଆପଡ଼ାରୁ 591 ଜଣ, କଟକରୁ 488 ଜଣ, ଝାରସୁଗୁଡ଼ାରୁ 436 ଜଣ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ଆଉ 434 ପଜିଟିଭ୍। ଏବଂ ସେହିପରି ଗଞ୍ଜାମ ଜିଲ୍ଲାରୁ 323 ଜଣ ରହିଥିବା ବେଳେ ଯାଜପୁର ଜିଲ୍ଲାରୁ 337 ଜଣ, ସମ୍ବଲପୁର 226 ଜଣ, ନବରଙ୍ଗପୁର 221 ଜଣ ଏବଂ ବରଗଡ଼ରୁ 203 ଜଣ ରହିଛନ୍ତି। ତେବେ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ମୋଟ ଏବେ 4,14,056କୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 3,62,931 ଆକ୍ରାନ୍ତ। ନମ୍ବର 6, ଆଜିଠୁ ପୁରୀ ସ୍ୱର୍ଗଦ୍ୱାରରେ କଟକଣା। ମହାମାରୀର ଭୟାବହତା ମଧ୍ୟରେ ପୁରୀ ସ୍ୱର୍ଗଦ୍ୱାରରେ କଟକଣା ଲାଗୁ। ତେବେ ଆଜିଠାରୁ ପୁରୀ ଜିଲ୍ଲା ବାହାର କୌଣସି ଲୋକ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ନାହିଁ। ତେବେ ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ହୋଇଛି। ତେବେ ପୁରୀ ଜିଲ୍ଲାର ଲୋକେ ଅନ୍ୟ କାରଣ ପାଇଁ ମୃତ୍ୟୁ ହେଲେ ସ୍ୱର୍ଗଦ୍ୱାରରେ ଆତ୍ମୀୟଙ୍କ ଶବଦାହ କରିପାରିବେ। ତେବେ ମହାମାରୀରେ ପ୍ରାଣ ହରାଉଥିବା ବ୍ୟକ୍ତି ସ୍ୱର୍ଗଦ୍ୱାରରେ ଅସ୍ଥି ବିସର୍ଜନ କରିପାରିବେ ନାହିଁ। ସେଭଳି ପୁରୀରେ ଶ୍ରାଦ୍ଧ ଏବଂ ଅସ୍ଥି ବିସର୍ଜନ କାର୍ଯ୍ୟକୁ ମଧ୍ୟ ବାରଣ କରାଯାଇଛି। ତେବେ ଜିଲ୍ଲା ଓ ରାଜ୍ୟ ବାହାରର କୌଣସି ବ୍ୟକ୍ତି ଏବେ ମହୋଦଧି ଏବଂ ଶ୍ୱେତଗଙ୍ଗାରେ ଶ୍ରାଦ୍ଧ ଅସ୍ଥି ବିସର୍ଜନ କରିପାରିବେ ନାହିଁ ବୋଲି ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 7, ଆସିଲା ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ଆଇପିଏଲ୍ 2021ର 21ତମ ଲିଗ୍ ମ୍ୟାଚ୍ରେ ଆଜି ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ। ତେବେ ଏହି ମ୍ୟାଚ୍କୁ ନେଇ ଉଭୟ ଦଳ ପ୍ରସ୍ତୁତି ପର୍ବ ଶେଷ କରିଛନ୍ତି। ତେବେ ନାଇଟ୍ ରାଇଡର୍ସ ପଏଣ୍ଟ ତାଲିକାରେ ଅନ୍ତିମ ସ୍ଥାନରେ ରହିଥିବାରୁ ସୋମବାର ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଅନ୍ୟପଟରେ ପଞ୍ଜାବ କିଙ୍ଗସ୍ ମଧ୍ୟ ବିଜୟ ଧାର୍ଯ୍ୟ ଜାରି ରଖିବାକୁ ପ୍ରସ୍ତୁତ ହେଉଛନ୍ତି। ନମ୍ବର 8, ଆସିଲା ପ୍ରଧାନମନ୍ତ୍ରୀଙ୍କ ନୂଆ ଯୋଜନା, ଗ୍ରାମାଞ୍ଚଳବାସୀଙ୍କୁ ମିଳିବ ଏହିସବୁ ସୁବିଧା। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ଏହି ଯୋଜନା ମାଧ୍ୟମରେ ସହର ଏବଂ ଗାଁରେ ଥିବା ସଂରକ୍ଷଣ ଲୋକମାନଙ୍କୁ ସେମାନଙ୍କର ସମ୍ପତ୍ତିର ଡିଜିଟାଲ ମାଲିକାନା ପ୍ରଦାନ କରିବ। ଏହି ଯୋଜନା ଦ୍ୱାରା ବିଶେଷ ଭାବରେ ଗାଁ ଲୋକମାନଙ୍କୁ ଅଧିକ ଦୁର୍ନୀତିର ସାମ୍ନା କରିବାକୁ ପଡ଼ିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ତେବେ ଗତକାଲି ଏନେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ସୂଚନା ପ୍ରଦାନ କରିଛନ୍ତି ଏବଂ ଏଥିସହିତ ଆହୁରି ମଧ୍ୟ ସେ କହିଛନ୍ତି ଯେ ମହାମାରୀ ଭଳି ସମୟରେ ଆମକୁ ସାଥ ହୋଇ ମିଳିତ ଭାବରେ କାମ କରିବାକୁ ପଡ଼ିବ ଏବଂ ଅଧିକରୁ ଅଧିକ ଲୋକଙ୍କୁ ଟୀକାକରଣ କରିବା ପାଇଁ ମେ 1 ତାରିଖରୁ ସରକାରଙ୍କ ଦ୍ୱାରା ଦେଶରେ ଟୀକାକରଣର କ୍ଷମତା ବଢ଼ାଯାଇଛି। ଏହି ସମୟରେ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଗାଇଡ଼ଲାଇନକୁ ପ୍ରତ୍ୟେକ ଲୋକ ମାନିବା ଉଚିତ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 9, ଆସିଲା ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। କ'ଣ ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି କି? ତାହେଲେ ଏଇଠି ପାଇପାରିବେ ସୁନା ମୂଲ୍ୟର ତାଜା ଅପଡ଼େଟ୍। ତେବେ ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 44,940 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 10 ଟଙ୍କା କମି 45,940 ଟଙ୍କା ଥିବା ଜଣାଯାଇଛି। ତେବେ ଓଡ଼ିଶା ରାଜଧାନୀରେ ଏବେ ମଧ୍ୟ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 10 ଟଙ୍କା ହ୍ରାସ ପାଇ 44,590 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 10 ଟଙ୍କା ହ୍ରାସ ପାଇ 48,650 ଟଙ୍କା ରହିଛି। ନମ୍ବର 10, ଆସିଲା ପୁଣି ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ସଂକ୍ରମିତ ବୃଦ୍ଧିକୁ ନଜର ରଖି ଭାରତୀୟଙ୍କ ଯାତ୍ରା ଉପରେ ଜର୍ମାନୀ ବର୍ତ୍ତମାନ କଟକଣା ଲଗାଇଛି। କେବଳ ଜର୍ମାନୀ ନାଗରିକ ଏବଂ ଜର୍ମାନୀରେ ବାସ କରିବା ଲାଗି ଅନୁମତି ଲାଭ କରିଥିବା ବ୍ୟକ୍ତି ବିଶେଷ ସେହି ଦେଶକୁ ବିମାନ ଯାତ୍ରା କରିପାରିବେ। ଏବଂ ଗତ ସପ୍ତାହରେ ମଧ୍ୟରେ Britain, United Arab, Canada, UAE, Oman, Hong Kong ଏବଂ ସାଉଦି ଆରବ ଭଳି ଦେଶରେ ଭାରତୀୟଙ୍କ ବିମାନ ଯାତ୍ରା ଉପରେ ବ୍ୟାନ୍ ଲଗାଇଛନ୍ତି। ସେଭଳି ସିଙ୍ଗାପୁର ଏବଂ ଇଣ୍ଡୋନେସିଆ ମଧ୍ୟ ସମାନ ପ୍ରକାର କଟକଣା ଭାରତୀୟ ଉପରେ ଜାରି କରିଛନ୍ତି। ନମ୍ବର 11, ଆସିଲା ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ସହରାଞ୍ଚଳ ବାସହୀନ ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀ ପାଇଁ ଘୋଷଣା ହୋଇଥିବା ଜାଗା ମିଶନ ସହିତ ସମସ୍ତଙ୍କ ପାଇଁ ଘର ଯୋଜନାର ସଫଳ ରୂପାୟନ ଲାଗି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ବିଶେଷ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ମୁଖ୍ୟ ଶାସନ ସଚିବ ଶୁକ୍ରବାର ଦିନ 36,062 ପରିବାରଙ୍କ ଲାଗି ନୂତନ ପକ୍କା ଘର ମଞ୍ଜୁରୀ କରିଛନ୍ତି। ନମ୍ବର 12, ଦେଶରେ ପୁଣି ବଢ଼ିଲା ରେକର୍ଡ ସଂଖ୍ୟକ ମହାମାରୀ ସଂକ୍ରମିତ ସଂଖ୍ୟା। ସ୍ଥିତି ଅସମ୍ଭାଳ ରେକର୍ଡ କରିଛି ମହାମାରୀ। ତେବେ ଦେଶରେ ମହାମାରୀ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଦୈନିକ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ ଲକଡାଉନ୍, ନାଇଟ୍ କର୍ଫ୍ୟୁ ଆଦି ଲାଗିଥିଲେ ହେଁ ମହାମାରୀ ସଂକ୍ରମିତ ସଂଖ୍ୟା ଥମୁନାହିଁ। ଏହାରି ମଧ୍ୟରେ ଗତ 24 ଘଣ୍ଟା ଭିତରେ ପୁଣି ଦେଶରେ 3,52,000 ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ 2812 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ଭିତରେ ପୁଣି 3,52,991 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ମହାମାରୀ ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 2800 ଟପିଛି। ତେବେ 24 ଘଣ୍ଟା ମଧ୍ୟରେ ପୁଣି 2812 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶି ଦେଶରେ ମୋଟ ସମୁଦାୟ ସଂକ୍ରମିତ ସଂଖ୍ୟା 1,73,13,163ରେ ପହଞ୍ଚିଛି। ନମ୍ବର 13, ଦେଶରେ ପୁଣି ବଢ଼ିଲା ମୃତକଙ୍କ ସଂଖ୍ୟା। ଦିନକୁ ଦିନ ରାଜ୍ୟରେ ମହାମାରୀ ସ୍ଥିତି ବିଗିଡ଼ିବାରେ ଲାଗିଛି, ଯାହାକି ଗୋଟିଏ ପଟେ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହାକି ମହାମାରୀରେ ଆଜି 9 ଜଣଙ୍କ ଜୀବନ ନେଇଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1997କୁ ବୃଦ୍ଧି ପାଇଛି। ତେବେ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ କେନ୍ଦୁଝର ଜିଲ୍ଲାରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି କଟକ, ଗଞ୍ଜାମ, ଭଦ୍ରକ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଙ୍କର ମୃତ୍ୟୁ ଘଟିଛି। ନମ୍ବର 14, ଆସିଲା ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଣିକି 6000 ଟଙ୍କା ବଦଳରେ 36,000 ସମସ୍ତଙ୍କୁ ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଉପଭୋକ୍ତାଙ୍କ ପାଇଁ ଆସିଲା ଏବେ ଖୁସି ଖବର। ଯଦି ଆପଣ ବି ସରକାରଙ୍କ ଦ୍ୱାରା ମିଳୁଥିବା 2000 ଟଙ୍କା ଯୋଜନାର ଫାଇଦା ନେଉଛନ୍ତି, ତେବେ ଆପଣଙ୍କୁ ଏକ ବର୍ଷରେ 6000 ଟଙ୍କା ବଦଳରେ ଏବେ 36,000 ଟଙ୍କା ମିଳିବ। ଏଠାରେ କହି ରଖୁଛୁ ଯେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାରେ ଅଷ୍ଟମ କିସ୍ତି ଦେବାକୁ ଯାଉଛନ୍ତି, ଯାହାକି ସମସ୍ତ କିଷାନମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏକ ଆକଳନରୁ ଜଣାପଡ଼ିଛି ଯେ ଦେଶର ପାଖାପାଖି 11 କୋଟି ସଂଖ୍ୟକ କୃଷକ ଏହାଦ୍ୱାରା ଲାଭ ପାଇପାରିବେ। ଆପଣ ବି କିପରି ସରକାରଙ୍କ ଏହି ପଦକ୍ଷେପର ଲାଭ ଉଠାଇ ପାରିବେ ଜାଣି ରହନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଥିପାଇଁ ଆପଣଙ୍କୁ ନିଜ ପକେଟରୁ କୌଣସି ଟଙ୍କା କିମ୍ବା ଗୋଟେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି କି କୌଣସି ଡକୁମେଣ୍ଟ ବା ଜରୁରୀ କାଗଜପତ୍ର ଜମା କରିବାକୁ ପଡ଼ିବ ନାହିଁ। ଏବଂ ଏହି ଯୋଜନାରେ କୃଷକମାନଙ୍କୁ 3ଟି କିସ୍ତି ମାଧ୍ୟମରେ ବାର୍ଷିକ 36,000 ଟଙ୍କା ମିଳିବ ଆଉ ପ୍ରତି ମାସ 3000 ଟଙ୍କା ମିଳିବ। ତେବେ ଜାଣି ରଖନ୍ତୁ ଏହାର ଲାଭ କେଉଁମାନେ ପାଇପାରିବେ।
ତେବେ କିଷାନ ସମ୍ମାନ ନିଧି ଯୋଜନାର ଲାଭ 18ରୁ 40 ବର୍ଷ ବୟସର ଲାଭ ନେଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କ ନିକଟରେ ଅତି କମ୍ରେ 2 ହେକ୍ଟର ଜମି କିମ୍ବା ଚାଷ ଉପଯୋଗୀ ଜମି ଥିବା ଆବଶ୍ୟକ ଏବଂ ଆପଣଙ୍କୁ ଅତି କମ୍ରେ 20 ବର୍ଷ ଏବଂ ଅତି ବେଶୀରେ 40 ବର୍ଷ ପର୍ଯ୍ୟନ୍ତ 55 ଟଙ୍କାରେ 200 ଟଙ୍କା ପର୍ଯ୍ୟନ୍ତ ମାସିକ ଅର୍ଥ ଜମା କରିବାକୁ ପଡ଼ିବ, ଯାହାକି ସମ୍ପୂର୍ଣ୍ଣ ରୂପ ଚାଷୀ ବୟସ ଉପରେ ନିର୍ଭର କରେ। ଏବଂ ଆପଣଙ୍କୁ 18 ବର୍ଷ ବୟସରେ ହୋଇଥିଲେ ମାସିକ 55 ଟଙ୍କା ଭରିବାକୁ ପଡ଼ିବ। ଯଦି 30 ବର୍ଷ ବୟସ ହୋଇଥିବ, ତେବେ 110 ଟଙ୍କା ଜମା କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ବୟସ 40ରୁ ଅଧିକ ହୋଇଥିବ, ତେବେ 200 ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିବ। ତେବେ ଆପଣଙ୍କୁ ବାର୍ଷିକ 36,000 ଟଙ୍କା ମିଳିବ।